ଜଳସେଚନ ପ୍ରକଳ୍ପ ଅଛି, କେନାଲ ବି ତିଆରି ହୋଇଛି, କିନ୍ତୁ ଲାଗିପାରୁନି ଚାଷୀଙ୍କ କାମରେ। ରାୟଗଡ଼ା ସଦର ବ୍ଲକ ସିଲିଟିଗୁଡ଼ା ଜଳସେଚନ ପ୍ରକଳ୍ପର ଏ ହେଉଛି ବାସ୍ତବ ଚିତ୍ର। ଡ୍ୟାମ୍ କଡ଼କୁ ଲାଗିଥିବା ଚାଷ ଜମିଗୁଡ଼ିକୁ ଦେଖନ୍ତୁ, କିଭଳି ପାଣି ନ ପାଇ ଶୁଖିଲା ପଡ଼ିଛି। ରାୟଗଡ଼ା ଏବଂ କତାପେଟା ପଞ୍ଚାୟତରେ ଜଳସେଚନର ସୁବିଧା ପାଇଁ 10 ବର୍ଷ ତଳେ ନିର୍ମିତ ହୋଇଥିଲା ସିଲିଟିଗୁଡ଼ା ଜଳସେଚନ ପ୍ରକଳ୍ପ। 10ଟି ଗାଁର ପ୍ରାୟ 1200 ହେକ୍ଟର ଜମିରେ ପାଣି ଯୋଗାଇବା ଲକ୍ଷ୍ୟରେ ଡ୍ୟାମ୍ ସହିତ ନିର୍ମିତ ହୋଇଥିଲା 24 କିଲୋମିଟରର କେନାଲ। ହେଲେ ବର୍ତ୍ତମାନ ଅବସ୍ଥା ଏପରି ଯେ ଗୋଟିଏ ଦୁଇଟି ଗାଁକୁ ଛାଡ଼ିଦେଲେ ଅନ୍ୟ ଚାଷୀ ପାଣି ପାଉନାହାନ୍ତି। ଏନେଇ ଖୁବ୍ ଶୀଘ୍ର କେନାଲ ମରାମତି ସହିତ ଜଳସେଚନର ସୁବିଧା କରାଯିବାର ପ୍ରତିଶ୍ରୁତି ଦେଇଛନ୍ତି ବିଭାଗୀୟ ଅଧିକାରୀ।
କେନାଲର ତ ଜମି ପାଣି ଡ୍ୟାମ୍ରେ ଥିଲେ ସିନା କେନାଲରେ ପାଣି ଆସିବ ଆଜ୍ଞା। କାଲି ଗୋଟେ ଗାଁ ପାଇଁ ହେଉଛି, କୁଲଜିଂ ଗାଁ ପାଇଁକା ହେଉଛି, ଆଉ ଆମର ଆଡ଼େ ତ ଆସୁନାହିଁ। ଏବେ ପୁରା ପଡ଼ିଆ ରହିଯାଉଛି ବିଲ ଜମି ଯାକ। ତାହିଁରେ ଆଉ କପା ଲଗାଉଛନ୍ତି, ଧାନ ଲଗାଇବା ଜାଗାରେ କପା ଲଗାଉଛନ୍ତି। ପାଣି ହେଲେ ସିନା ଆଜ୍ଞା। କେନାଲ ପାଖରେ ବିଲ ମାନେ ତ ସେମିତି ପଡ଼ିଆ ରହିଯାଉଛି।
ଚାଷ ତ ରୁଆ ତ ଏପର୍ଯ୍ୟନ୍ତ ହେଇନି ସାର୍, ଷ୍ଟାର୍ଟ ବି ହେଇନି। ଏକର ହେଉଛି ଆମକୁ ପାଣି ପ୍ରୋବ୍ଲେମ୍ ଆଜ୍ଞା। ବର୍ଷା ତ ଏପଟେ ତ ହେବାର ଚାନ୍ସ ନୁହେଁ, ଛାଡ଼ନ୍ତୁ ବର୍ଷାଟା। ଯେଉଁ ଡ୍ୟାମ୍ଟା ଆପଣ ତିଆରି କରିଛନ୍ତି କୃଷି ଶୀତଳ ଜଳଭଣ୍ଡାର, ତାର ପାଣି ସଫିସିଏଣ୍ଟ ରହୁନି ସାର୍। ଯେଉଁଟାକି ଆପଣଙ୍କର 30-40ଟା ଗାଁ ନିର୍ଭର କରି ଅଛନ୍ତି, କିନ୍ତୁ ପାଣି ସଫିସିଏଣ୍ଟ ନାହିଁ। ପର୍ଯ୍ୟନ୍ତ ଆମର ଜମି ପଡ଼ିଆ ପଡ଼ିଛି, ଆପଣ ନିଜେ ଦେଖୁଛନ୍ତି ଆପଣ। ଏ ଟାଇମ୍ରେ ଆପଣ ଆମେ ଏପର୍ଯ୍ୟନ୍ତ ବେଷଣ କରିବା କଥା, କିନ୍ତୁ ବେଷଣ କରିପାରୁନୁ ସାର୍।
ଆପଣଙ୍କର ଅଛି କିଛି ଅସୁବିଧା ଅଛି, ଆମେ ପାଣି ଛାଡ଼ିକିରି ଦେଖିବୁ। ଯେଉଁ ଜାଗାରେ ଅସୁବିଧା ଥିବ, ସେ ଅସୁବିଧା ଆମେ ଶୀଘ୍ର ଦୂରୀକରଣ କରି ଲୋକଙ୍କୁ ପାଣି ଯୋଗାଇ ଦେବୁ। କେନାଲ ଯେଉଁଗୁଡ଼ା ଭାଙ୍ଗି ରୁଜି ଯାଇଛି, ଆମେ ତାକୁ MGNREGSରେ କରି ତାକୁ ପୁନରୁଦ୍ଧାର କରିବାକୁ ଚେଷ୍ଟା କରୁଛୁ।
ସେପଟେ ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକର କଦଳୀବାଡ଼ିଆ ଗାଁରେ ନିର୍ମିତ ହୋଇଥିବା ଉଠା ଜଳସେଚନ ପ୍ରକଳ୍ପ ଅକାମୀ ହୋଇପଡ଼ିଛି। 8 ବର୍ଷ ତଳେ ଟ୍ରାନ୍ସଫର୍ମର ପୋଡ଼ିଯିବା ପରେ ଆଉ କାର୍ଯ୍ୟକ୍ଷମ ହୋଇପାରୁନି ପ୍ରକଳ୍ପ। ଫଳରେ ବ୍ଲକର କଦଳୀବାଡ଼ିଆ, ବାନ୍ଧବେଡ଼ା, ସୁନାଗାଳମୋତି ଗାଁର ଚାଷୀ ଉପକୃତ ହୋଇପାରୁନାହାନ୍ତି। ସେହିଭଳି ବଡ଼ବିଲା ଗାଁରେ ଥିବା ଆଉ ଏକ ଉଠା ଜଳସେଚନ ପ୍ରକଳ୍ପ ବି ଫେଲ୍ ମାରିଛି। ଫଳରେ ବର୍ଷା ଦିନ ଆସିଲେ ହିଁ କେବଳ ଚାଷ କାମ ହେଉଥିବା ବେଳେ ଅନ୍ୟ ସମୟରେ ଜମି ପଡ଼ିଆ ପଡ଼ି ଗୋରୁଗାଈଙ୍କ ଚରାଭୂଇଁ ପାଲଟୁଥିବା ଅଭିଯୋଗ କରିଛନ୍ତି ଚାଷୀ। ଏନେଇ ଏସ୍ଡିଓଙ୍କ କହିବା କଥା ଯେ ଅଭିଯୋଗ ମିଳିନି, ଆସିଲେ ଘଟଣାର ତଦନ୍ତ ହେବ।
ତ ସାର୍, ଟ୍ରାନ୍ସଫର୍ମରଟା ପୋଡ଼ିଗଲା ଯେତେବେଳେ, ତାପରେ ଆମର ତ ବନ୍ଦ ହେଇଗଲା ସବୁ। ଆଉ ବର୍ତ୍ତମାନ ଆମର ତ ଏଇ ଚତୁର୍ମାସିଆ ବେଳେ ଚାଷ, ଆଉ ତ ଚାଷ ନାହିଁ। ପରିବା ଫରିବା ହେଉଥିଲା ଆଗରେ।
ଚାଷ ତ ଆମେ ଉପରବାଲାକୁ ହିଁ କେବଳ ଭରସା କରେ। ଏ ଯେଉଁ ଖରା ବର୍ଷା ପାଗ ଦେଖି ଆମେ ଯାହା ଚାଷ କରୁଛୁ, ସୁଳ ଜମି ଗୁଡ଼ା ଯେ ପାଣି ସୁଳ ଗୁଡ଼ା ସେଇଗା ସବୁ ଚାଷ ହେଉଛୁ। ବାକି ଢିପ ଜମି ଗୁଡ଼ା ସବୁ ପଡ଼ିଆ ପଡ଼ି ରହୁଛୁ। ସେଇଗା ବର୍ତ୍ତମାନ ଗୋରୁ ଫୁରୁ ଚରୁଛନ୍ତି, ତା ଛଡ଼ା ଆଉ କିଛି ନାହିଁ। ଚାଷୀର ଏଇଠି ବହୁତ ହଇରାଣ ହେଉଛି ଆମେ।
ପର୍ଯ୍ୟନ୍ତ କାହିଁ ଅଭିଯୋଗ ମୋ ଆସିବା ଭିତରେ ମୁଁ ଏପର୍ଯ୍ୟନ୍ତ ପାଇନାହିଁ। ଆଉ ଯଦି ବା କିଛି ଅସୁବିଧା ହେଇଛି, ସେ ଲୋକମାନେ ଆସିକି ଆମ ସହିତ ସହଯୋଗ କଲେ ଆମେ ଯାଇକି ତଦନ୍ତ କରିକି ତାକୁ କେମିତି ରିନୋଭେସନ୍ ଯେତେ ଶୀଘ୍ର ହେଇପାରିବ ଆମେ କରିପାରିବୁ।
ଉଦଳାରୁ ମାନସ ପାଣି ଏବଂ ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।